ନମସ୍କାର ଫ୍ରେଣ୍ଡସ୍, I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ବେଳେବେଳେ ଆମକୁ ଲାଗେ ଘରର କାମ କେବେ ବି ସରିବନି, ବଟ୍ ଡେଲି ଯଦି ଆମେ କିଛି କିଛି କାମ କରିଦେବା, ଘର ସହିତ ମନ ମଧ୍ୟ ଶାନ୍ତ ଆଉ ସୁନ୍ଦର ଲାଗେ। ଆଜି ମୁଁ ପିହୁ ରୁମ୍ର ୱାର୍ଡରୋବକୁ କ୍ଲିନ୍, ଡିକ୍ଲଟର ଆଉ ଅର୍ଗାନାଇଜ କରିବାକୁ ଯାଉଛି। ଆଶା କରୁଛି ଏଇ ଭିଡ଼ିଓ ଆପଣମାନଙ୍କୁ ମଧ୍ୟ ନିଜ ଘରର ଗୋଟେ କର୍ଣ୍ଣରକୁ ଅର୍ଗାନାଇଜ କରିବା ପାଇଁ ଟିକେ ମୋଟିଭେସନ୍ ଦେବ। So let's get started with today's vlog. Cleaning ହଉ କି ଅର୍ଗାନାଇଜ କରିବା ହଉ, ସବୁବେଳେ ଫାର୍ଷ୍ଟ ଷ୍ଟେପ୍ ହେଲା ସେଇ ସ୍ପେସ୍କୁ ଖାଲି କରିଦେବା। ୱାନ୍ସ ସେଇ ସ୍ପେସ୍କୁ ଯେତେବେଳେ ଆମେ ଖାଲି କରିଦେବା, କେଉଁ ଜିନିଷ ଦରକାର, କେଉଁ ଜିନିଷ ଅର୍ଗାନାଇଜ କରିବା ଦରକାର, ସବୁ ଜଣା ପଡ଼ିଯାଏ। ସେମ୍ ଯଦି ଲାଇଫ୍ରେ ବି ଆମେ କିଛି ଚେଞ୍ଜ କରିବାକୁ ଚାହୁଁଛେ, ନିଜକୁ ଚେଞ୍ଜ କରିବାକୁ ଚାହୁଁଛେ, ତାହେଲେ ଆମ ନିଜକୁ ବି ଖାଲି କରିବାର ଅଛି। ମିନ୍ସ ଆମ ମାଇଣ୍ଡକୁ ଫାର୍ଷ୍ଟ ଖାଲି କରିଦେବା, ତାପରେ ଯାଇକି ଆମେ କିଛି ପଜିଟିଭ ଏନର୍ଜି ପାଇଁ ସ୍ପେସ୍ ରେଡ଼ି କରିପାରିବା। ସିମିଲାରଲି, ଯେ ପର୍ଯ୍ୟନ୍ତ ପୁରୁଣା କ୍ଲଥ୍ସ ହଉ କି ଜିନିଷ ହଉ, ତାକୁ ଯଦି ବାହାର ନ କରୁଛେ, ସେ ପର୍ଯ୍ୟନ୍ତ ପଜିଟିଭ ଏନର୍ଜି ପାଇଁ ସ୍ପେସ୍ ତିଆରି ହେଇପାରିବ ନାହିଁ। ସେକେଣ୍ଡ ଷ୍ଟେପ୍ ହେଲା, ଥରେ ୱାର୍ଡରୋବ୍ ଖାଲି ହେଇସାରିଲା ପରେ ସବୁ ସେଲ୍ଫକୁ ଭଲ ଭାବରେ କ୍ଲିନ୍ କରିଦେବା। ଡଷ୍ଟ ରିମୁଭ୍ କରିଦେଲେ ୱାର୍ଡରୋବ୍ ଫ୍ରେଶ୍ ଲାଗେ, କ୍ଲଥ୍ ବି ସଫା ରହେ। ମୁଁ ସବୁବେଳେ ଗୋଟିଏ କଥାକୁ ଟ୍ରଷ୍ଟ କରେ, ଘର ପରଫେକ୍ଟ ହେବା ଜରୁରୀ ନୁହେଁ, ବଟ୍ ଏଭ୍ରି ଡେ ମେକ୍ ସିଓର କରିବେ କି ଟିକେ ଟିକେ କେୟାର ନେବା ଦରକାର, ସୋ that କି ଘର ସୁନ୍ଦର ଲାଗିବ ଆଉ ନିଜକୁ ବି ବହୁତ ଭଲ ଲାଗିବ। ଷ୍ଟେପ୍ 3 ହେଲା ସର୍ଟିଂ କରିବା। ଏବେ ପିହୁର daily wear, school uniform, party wear dress, ଆସେସୋରିଜକୁ ମୁଁ ଅଲଗା ଅଲଗା କରୁଛି। ସର୍ଟିଂ ପରେ ଜିନିଷ ଖୋଜିବା ବହୁତ ଇଜି ହେଇଯାଏ। ଯେଉଁ ଡ୍ରେସ୍ ପିହୁକୁ ଫିଟ୍ ହେଉନି ବଟ୍ ପୁରା ଭଲ କଣ୍ଡିସନରେ ଅଛି, ତାକୁ ମୁଁ ଡୋନେଟ୍ କରିଦେବି। ସେଥିପାଇଁ ତାକୁ ମୁଁ ଅଲଗା ବ୍ୟାଗ୍ରେ ବି ରଖିଦେଉଛି। ଏବେ ହେଲା ମେନ୍ କାମ, ଯେଉଁଟାକି ହେଲା ଫୋଲ୍ଡିଂ କରିକି କପଡ଼ାକୁ ଠିକ୍ ଭାବରେ ରଖିବା। ସୋ ଏଠି ମୁଁ ସବୁବେଳେ କୋନମାରି ଫୋଲ୍ଡିଂ ମେଥଡ଼କୁ ୟୁଜ୍ କରେ କପଡ଼ା ପାଇଁ। ଏଇ ମେଥଡ଼ ମୋତେ ବହୁତ ହି ଇଜି ଲାଗେ କପଡ଼ାକୁ ଷ୍ଟୋର୍ କରିକି ରଖିବା ପାଇଁ, ଷ୍ଟକ୍ କରିକି ରଖିବା ପାଇଁ। ଆଉ ମୁଁ ସବୁବେଳେ ୱାର୍ଡରୋବ୍ରେ ଏଇ ମେଥଡ଼ରେ ହିଁ ମୁଁ ମୋର କ୍ଲଥ୍ ହଉ, ହଜବେଣ୍ଡଙ୍କର କ୍ଲଥ୍ ହଉ କି ପିହୁର କ୍ଲଥ୍ ହଉ, ଏଇସବୁ ଜିନିଷକୁ ବହୁତ ସୁନ୍ଦର ଭାବରେ ଫୋଲ୍ଡ କରିକି ରଖିଦିଏ, ଯେଉଁଟାକି ବହୁତ ଇଜି ହୁଏ ସେମାନଙ୍କୁ କାଢ଼ିବା ପାଇଁ ଆଉ ଏଇଟା ବହୁତ ଭିଜିବୁଲ୍ ବି ହେଇଯାଏ କି କେଉଁ କ୍ଲଥ୍ କେଉଁଠି ଅଛି। ମୋ ପାଇଁ ଅର୍ଗାନାଇଜ୍ ଖାଲି କେବଳ ଘରକୁ ସୁନ୍ଦର କରିବା ନୁହେଁ, ଡେଲି ଲାଇଫକୁ ଟିକେ ଇଜି ଆଉ ଷ୍ଟ୍ରେସ୍ ଫ୍ରି ରଖିବା। ପରଫେକ୍ଟ ହୋମ୍ କେବେ ବି ହୁଏନି, ବଟ୍ କନସିଷ୍ଟେଣ୍ଟଲି ସ୍ମଲ୍ ଏଫର୍ଟ ହିଁ ଘରକୁ ୱାର୍ମ, ଅର୍ଗାନାଇଜ୍ ଆଉ ହ୍ୟାପି ପ୍ଲେସ୍ କରିଦିଏ। ସୋ ଆଜିଠୁ ଆପଣମାନେ ମଧ୍ୟ ଗୋଟିଏ ଡ୍ରୟର କିମ୍ବା ଗୋଟିଏ ସେଲ୍ଫରୁ ଆରମ୍ଭ କରନ୍ତୁ। ମୁଁ ପିହୁ ପାଇଁ ସବୁବେଳେ ଛୋଟ ଛୋଟ ବକ୍ସକୁ ୟୁଜ୍ କରେ ଡିଭାଇଡର ଭଳିଆ କାମ ଦେବା ପାଇଁ। କ'ଣ ପାଇଁ ନା ଛୁଆମାନଙ୍କର ସକ୍ସ, ନାପକିନ୍ ହେଲା, ଛୋଟ ଛୋଟ ପ୍ୟାଣ୍ଟ ହେଲା, ଏସବୁ ଜିନିଷ ଅଲଗା ରହିଲେ ଭିଜିବୁଲ୍ ହେଇଯାଏ ଆଉ ଆମକୁ ନେବା ପାଇଁ ସୁବିଧା ହୁଏ। ସେଥିଲାଗି ମୁଁ ତାର ଏଠି ବକ୍ସ ରଖିଦେଇଛି, ଯେଉଁଥିରେ କି ସକ୍ସ ଅଲଗା ରଖିଛି, ସ୍କୁଲ ସକ୍ସ ଅଲଗା, ତାର ବେଲ୍ଟ ଅଲଗା, ତାର ନାପକିନ୍ ଅଲଗା ରଖିଛି, ତାର ସ୍କୁଲ ପାଇଁ ଯେଉଁ ପ୍ୟାଣ୍ଟ ୟୁଜ୍ ହେଉଛି ସେଟା ବି ରଖିଦେଇଛି ଅଲଗା। ସୋ ତାର ଇନର ୱେର୍, ଏସବୁ ଜିନିଷକୁ ଅଲଗା ଅଲଗା ମୁଁ ରଖିଦେଇଛି, ସୋ that କି ଇଜି ରହିବ ସକାଳେ କାଢ଼ିବା ପାଇଁ। ଆଉ ଗୋଟେ ଜାଗାରେ ଯେଉଁଟାକି ତାର ପାର୍ଟି ୱେର୍ ଟାଇପ୍ର ନୁହେଁ, ନର୍ମାଲି ବର୍ଥଡେ ଫର୍ଥଡେ ଫଙ୍କସନ୍ରେ ପିନ୍ଧିକି ଯାଉଛି, ତାକୁ ବି ମୁଁ ଗୋଟେ ବାସ୍କେଟରେ ରଖିଦେଉଛି।
ଫାଇନାଲି ପିହୁର ୱାର୍ଡରୋବ୍ ପୁରା କ୍ଲିନ୍, ନିଟ୍ ଆଉ ଅର୍ଗାନାଇଜ୍ ହେଇଗଲା। ଏବେ ସବୁ ଜିନିଷର ଗୋଟେ ପ୍ଲେସ୍ ଅଛି ଆଉ ଦରକାର ବେଳେ ମିଳି ବି ଯିବ। ଆଜିର ଏଇ ଅର୍ଗାନାଇଜିଂ ସେକ୍ସନ୍ ମୋତେ ପୁଣି ଥରେ ମନେ ପକେଇଦେଲା ଯେ ଘରକୁ ସୁନ୍ଦର କରିବା ପାଇଁ ବଡ଼ ପରିବର୍ତ୍ତନ ଦରକାର ନାହିଁ, ଛୋଟ ଛୋଟ ଏଫର୍ଟ ହିଁ ଏନଫ୍। କାରଣ ଯେତେବେଳେ ୱାର୍ଡରୋବ୍ ମୁଁ ବନେଇ ନଥିଲି, ସେତେବେଳେ ବି ଏଇ ସେଲ୍ଫରେ ବହୁତ ସୁନ୍ଦର ଭାବରେ ଅର୍ଗାନାଇଜ୍ କରିକି ରଖିଥିଲି ଆଉ ଆଜି ବି ବହୁତ ସୁନ୍ଦର ଭାବରେ ଅର୍ଗାନାଇଜ୍ କରିଦେଇଛି। ଏବେ ମୁଁ ୱାର୍ଡରୋବ୍ର ଆଉଟର ପାର୍ଟକୁ ଆଉ ଟିକେ ମିରରକୁ କ୍ଲିନ୍ କରିଦେଉଛି। ଛୋଟ ଛୋଟ ଫିନିସିଂ ଟଚ୍ ହିଁ ସାରା କାମକୁ କମ୍ପ୍ଲିଟ୍ କରିଦିଏ, ନହେଲେ ପୁଣି ଏଇ ଜିନିଷଟା ପୁଣି ନେକ୍ସଟ ଡେ ପାଇଁ ରହିଯିବ। ସୋ ଆଜିର ୱାର୍ଡରୋବ୍ ଅର୍ଗାନାଇଜେସନ୍ ଏଇଠି ସରିଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ମୋଟିଭେସନ୍ ଦେଇଥିବ ନିଜ ଘରର ଗୋଟେ ଛୋଟ କର୍ଣ୍ଣରରୁ ଅର୍ଗାନାଇଜିଂ ଷ୍ଟାର୍ଟ କରିବା ପାଇଁ। ମନେ ରଖନ୍ତୁ, କ୍ଲିନିଂ ଆଉ ଅର୍ଗାନାଇଜିଂ କେବଳ ଆଖିକୁ ସୁନ୍ଦର ଲାଗେ ନାହିଁ, ମନକୁ ବି ଶାନ୍ତି ଦିଏ। ସୋ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ନିଶ୍ଚୟ କମେଣ୍ଟରେ ଜଣେଇବେ ଏଇ ଅର୍ଗାନାଇଜେସନ୍ ମେଥଡ଼ ଆପଣମାନଙ୍କୁ କେମିତି ଲାଗିଲା। ପୁଣି ଦେଖା ହେବା ମୋର ନେକ୍ସଟ ଭିଡ଼ିଓରେ with new content. Till then, bye, take care, thank you.